ପ୍ରଶାସନ ଶେଷରେ ବାଘମାରୀଠାରୁ ପର୍ଯ୍ୟଟନ ସ୍ଥଳୀ ନୀଳମାଧବଙ୍କ ନିକଟକୁ ଯାଇଥିବା 48 ନମ୍ବର ରାଜପଥକୁ ମରାମତି କରିଛନ୍ତି ଯୁବଗୋଷ୍ଠୀ, ଯାହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ରାସ୍ତାଟି ମରଣଯନ୍ତା ହୋଇଥିଲା ବେଳେ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିଥିବାରୁ ବାଧ୍ୟ ହୋଇ ସ୍ଥାନୀୟ ଯୁବକମାନେ ମିଶି ଏହାକୁ ମରାମତି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ବାଘମାରୀଠାରୁ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କଣ୍ଟିଲୋ ନୀଳମାଧବଙ୍କ ପୀଠକୁ ସଂଯୋଗ କରାଯାଉଥିବା 48 ନମ୍ବର ରାଜପଥ ଦୀର୍ଘ ଦିନ ଧରି ମରାମତି ନ ହେବାରୁ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ମରଣଯନ୍ତା ପାଲଟିଛି। ପ୍ରତ୍ୟହ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଚଳାଚଳ କରୁଥିବାରୁ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟ ସତରେ ପ୍ରଶଂସନୀୟ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।